ସାର୍, ଆମର 8 ଦିନ ହେଲାନ ଧାରଣାରେ ବସିଛୁ, ମଶା ଡାଉଁଶରେ ବସିଛୁ। ଆମେ ଯେଉଁ ଭିଲେଜ ରିସୋର୍ସ ପର୍ସନରେ କାମ କରୁଛୁ, ସେଟା 2017ରୁ ଆମେ ପୋଷ୍ଟିଂ ହେଇଥିଲୁ, କାମ କରୁଛୁ। ସେଦିନୁ କାମର 3 ବର୍ଷ ବାଦ ପଇସା ମିଳୁଛି। ସରକାରକୁ ବାର ବାର ଆମେ ଦାବିପତ୍ର ଦେଲା ପରେ ବି ସରକାର ଆମର ଜିନିଷ, ଆମର କଥାକେ ଶୁଣିଲେ ନାହିଁ। ନ ଶୁଣିବା ହେତୁ ଆମେ ସବୁ ଭିଆରପି ଭଉଣୀମାନେ ରାଜରାସ୍ତାରେ ଓହ୍ଲାଇଲୁ। ଆମେ ଆସିକି 8 ଦିନ ହେଲାନ ବସିଲୁନୁ, ସରକାରଙ୍କ ପାଖକୁ ଦାବି ଦେଉଛୁ, ସେ ଆମର ପ୍ରତି କିଛି ପ୍ରତିବାଦ କରିବାର ନାହିଁ ମା ପ୍ରତିଶ୍ରୁତି ଦେବାର ନାହିଁ। ଆଜି ଆମେ ଆସିଲୁ, ବହୁ ସଂଖ୍ୟାରେ ମା ମାନେ ଥିଲୁ। ଆସିଲୁ ବୋଲେ ଆମେ ଏଇ କ୍ୟାରିବେଡ଼ ଡେଗି କରି ଯିବା ଲାଗି କହିଲୁ। ବୋଲେ ଡେଗି କରି ଗଲା ବେଳକୁ ସେ ପୋଲିସ ମ୍ୟାଡ଼ାମ ଗୋଟେ କାଁ କଲେ, ତମେ କ'ଣ ପାଇଁ ଚଢ଼ୁଛ ବୋଲି କହିକରି ମୋ ଆଣ୍ଠୁକୁ ପୁରା ଜୋରରେ ଜାକି କରି ପୁରା ଠେଲେଇ ଦେଲେ। ମୁଁ ପଡ଼ିଗଲି, ମୋ ଆଣ୍ଠୁ ବର୍ତ୍ତମାନ ଫ୍ରାକ୍ଚର ହେଇଯାଇଛି। ଆଉ ତାପରେ ହେଉଛି ଆମର ଭଉଣୀମାନେ ବି ସେନ୍ସଲେସ୍ ହେଇଯାଇଛନ୍ତି। ଏତେ କଷ୍ଟ ହେଲା ପରେ ବି ସରକାର ଆମର କଥା ଶୁଣୁନାହାନ୍ତି। ଆଉ ପୋଲିସ ମାନେ କହୁଛନ୍ତି, ଆମେ ଆଉ ଆଗକୁ ଛାଡ଼ି ନାଇଁ ଦେଉ, ତମେ ଯାହା କରୁଛ କର ବୋଲିକି କହିକରି ଆମକୁ ଏଠି ବସେଇ ଦେଇଛନ୍ତି।
ତ ଦାବି ଆପଣଙ୍କର କ'ଣ ରହୁଛି?
ଆମ ଦାବି ସାର୍, ସ୍ଥାୟୀ ନିଯୁକ୍ତି ଆଉ ଜୀବନ ବୀମା, ଯୋଡ଼େ ଦାବି ରଖିଛୁ। ଆମେ ବି 50ଟା ଦାବି ରଖିନୁ। ଏଇ ଯୋଡ଼େ ଦାବି ଯଦି ସରକାର ଶୁଣିଦେବେ, ଅତି ସହଜର କଥା ସାର୍, ସରକାରଙ୍କ ପାଇଁ କିଛି ବଡ଼ ନୁହେଁ ଏଇ ଜିନିଷଟା। ଏଇ ଯୋଡ଼େ ଦାବି ରଖିଛୁ ଆମେ, 50ଟା ଦାବି ବି ରଖିନୁ। ଏଇ ଯୋଡ଼େ ଦାବି ପୂରଣ ହେବେ, ଆମକୁ ପ୍ରତିଶ୍ରୁତି ଦେଇଦେବେ, ଆମେ ପଳେଇବୁ। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏଇ ରାଜରାସ୍ତାରେ ପଡ଼ିକି ରହିଥିବୁ।
ସାର୍ ନମସ୍କାର, ମୋ ନାଁ ହେଲା ଅମିତା ଭୋଇ। ମୁଁ ଆସିଛି କନ୍ଧମାଳ ଜିଲ୍ଲାରୁ। ମୁଁ ହେଉଛି ଭିଆର୍ପି, ଭିଲେଜ ରିସୋର୍ସ ପର୍ସନ୍। ଏଠି ଯେଉଁ ସବୁ ଗଦା ହେଇଛୁ ମା' ମାନେ, ଆମେ ଏକାଠି ହେଇଛୁ ଆଜି। ଆମେ ହେଉଛୁ ଭିଆର୍ପି, ମାନେ ଭିଲେଜ ରିସୋର୍ସ ପର୍ସନ୍, ଗ୍ରାମ୍ୟ ସମ୍ବଳ କର୍ମୀ, ଯେଉଁଟାକି ଆମର MGNREGS social audit କରୁଛୁ। ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଜଣେ ଜଣେ 2017 ମସିହାରୁ ପୋଷ୍ଟିଂ ପାଇଛୁ, ଯେଉଁଟାକି ଆମର ଜବ୍ କାର୍ଡ଼ଧାରୀ ଯେଉଁ ଆମର ବାହାରକୁ ଦାଦନ ଖଟିବା ପାଇଁ ସରକାର ଯେଉଁ ଯିବା ପାଇଁ ମନା କରୁଛନ୍ତି, ଏଠି ଗାଁରେ କାମ ପାଇଲେ, ଗାଁରେ ରୋଜଗାର ପାଇଲେ ସେ କେମିତି ଉପକୃତ ହେବେ, ତାଙ୍କୁ 100 ଦିନର ଜବ୍ କାର୍ଡ଼ରେ ସେ କାମ ପାଇବେ, ସେ କାମ ତାଙ୍କୁ ଦିଆଯାଉଛି। ଯାହା ପଞ୍ଚାୟତରେ ଆମର ଯେଉଁ ପ୍ରୋଜେକ୍ଟ ଆସୁଛି, ଯେତିକି ଆମର ଯେମିତି ଆମର ଲ୍ୟାଣ୍ଡ ଡେଭଲପମେଣ୍ଟ ହେଉ କିମ୍ବା ଆମର ଯେତିକି ଖାତ କାମ ହେଉ, ଯାହା ବି ଆମର ଆସିଲା, ଯେ ପ୍ଲାଣ୍ଟେସନ୍ ଉପରେ ବି ହେଉ, ସେ ଯାକ ସବୁ ଆମେ ସାର୍ ଅଡ଼ିଟ୍ କରୁଛୁ। ଅଡ଼ିଟ୍ କେମିତି କରୁଛୁ ସାର୍? ମାନେ କେତେ କାମ, କେତେ ଟଙ୍କାର କାମ ଆସିଛି ଗାଁକୁ, କେତେ ଟଙ୍କାର ଖର୍ଚ୍ଚ ହେଇଛି, ସେ କାମ ହେଇଛି କି ନାହିଁ, ତାର ଟିକିନିଖି ତଦାରଖ କରୁଛୁ। ତାପରେ ଆମେ ଫିଲ୍ଡ ଭେରିଫିକେସନ୍ କରୁଛୁ, ଯାଇକି ଯେଉଁ ଜବ୍ କାର୍ଡ଼ଧାରୀମାନଙ୍କୁ ଯାଇକି ତାଙ୍କ ସହିତ ସାକ୍ଷାତ କରୁଛୁ। ତ କାମ କରିଛନ୍ତି କି ନାହିଁ, କେଉଁ ଜାଗାରେ କାମ ହେଇଛି, ଠିକ୍ ସେ କାମ ହେଇଛି କି ନାହିଁ, ସରକାରଙ୍କର ତାଙ୍କ ପ୍ରତି ଯେଉଁ ରହିଛି ଗାଇଡ଼ଲାଇନ୍, ଜବ୍ କାର୍ଡ଼ରେ କାମ କଲେ ତାଙ୍କର କ'ଣ କ'ଣ ସୁବିଧା, କାର୍ଯ୍ୟସ୍ଥଳରେ କ'ଣ କଲେ ସୁବିଧା, ସେ ବାବଦରେ ଯେଉଁ ପଇସା ଖର୍ଚ୍ଚ ହେଉଛି ସେଇଟା ସେମାନେ ପାଉଛନ୍ତି କି ନାହିଁ, ସୁବିଧା ପାଉଛନ୍ତି କି ନାହିଁ, ପାଣିର ବ୍ୟବସ୍ଥା ଯେଉଁ କରୁଛନ୍ତି ସେଠି ବି ଗୋଟେ ମା ଉପକୃତ ହେଉଛି। ଏସବୁ କାମ ଯାକ ଯେତିକି ଆମେ ତଦାରଖ କରୁଛୁ। ଯଦି ସେ କାମ ହେଇଛି କି ନ ହେଇଛି ସେଇଟା ବି ଦେଖୁଛୁ। ଲୋକ କାମ କରିକି ପଇସା ପାଇଛନ୍ତି କି ନାହିଁ ତାର ବି ତଦାରଖ କରୁଛୁ। ଯେଉଁଟା ଏକ୍ସେସ୍ ପେମେଣ୍ଟ ଯାଇଛି ସେଇଟା ବି ଆମେ ରିକଭରି କରାଉଛୁ। ଯଦି ପ୍ଲାଣ୍ଟେସନ୍ ହେଇଛି କିନ୍ତୁ ତା ନାଁରେ ହେଇଛି କିନ୍ତୁ ଜାଗାରେ ପ୍ଲାଣ୍ଟେସନ୍ ହେଇନାହିଁ, ତାର ମଧ୍ୟ ପଇସା ଆମେ ରିକଭରି କରାଉଛୁ। ସେଇଟା କରିବା ପରେ ସାର୍, ଆମର ବର୍ଷକୁ ଦୁଇଥର MGNREGS audit ହେଉଛି। ଗୋଟେ ପଞ୍ଚାୟତ ଆମେ 7 ଦିନ ଲେଖା ଅଡ଼ିଟ୍ କରୁଛୁ। ତ ତିନିଟା ଚାରିଟା ଏମିତି ପଞ୍ଚାୟତ ଗୋଟେ ଭିଆର୍ପିକୁ ଅଡ଼ିଟ୍ ପଡ଼େ, ତ ତିନି ଜଣ ଲେଖା ଭିଆର୍ପି ମା ଗୋଟେ ଗୋଟେ ପଞ୍ଚାୟତକୁ ଅଡ଼ିଟ୍ କରିବା ପାଇଁ ଯାଉଛୁ। ତା ସହିତ ଆମକୁ ଆଡ଼୍ କଲେ 2017 ପରେ, MGNREGS ପରେ ଆମର NSAP ମାନେ ଭତ୍ତା, NFSA, National Food Security Act, ସେଇଟା ବି ଆମେ କାମ କଲୁ। ଆମର ଯେଉଁ ICDS ମମତା ବି ଅଡ଼ିଟ୍ କଲୁ। ତାପରେ ଆମର PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲୁ, 15 CFC କଲୁ। ଆଉ ଆମର ସାର୍ ଯେଉଁ ICDS ମମତାରେ ବି କଲୁ, ଆମର MDM ବି କଲୁ, ଆଉ PM ପୋଷଣ ବି ଅଡ଼ିଟ୍ କଲୁ। ଯେଉଁଟାକି ଆମର ଏବେ ଗାଁ ଜାଗାରେ ଯେଉଁ ରାସନ କାର୍ଡ଼, ଯେଉଁ ଯୋଗ୍ୟ ହିତାଧିକାରୀ ସେ ଚାଉଳ ପାଉଛନ୍ତି କି ନାହିଁ ବା ଅଯୋଗ୍ୟ ହେଇକି ରହିଯାଇଛନ୍ତି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ତାକୁ ମଧ୍ୟ ଆମେ ସେ କାମରେ ଆଣିକି ସରକାରଙ୍କ ପାଖରେ ପହଞ୍ଚେଇଲୁ। ଯେ ମରିଥିବା ଲୋକର ଚାଉଳ ଆସୁଛି, ତାର ରିକଭରି କରେଇକି ଆମେ ଗଭର୍ଣ୍ଣମେଣ୍ଟକୁ ତାର ରିକଭରି କରେଇଲୁ। ଆମର ଭତ୍ତା ବି, ମଲା ଲୋକର ଭତ୍ତା ଆସୁଛି, ସେ ଭତ୍ତା ବି ଲୋକ ମରିଥିବା ଲୋକ ପାଉଛି କିନ୍ତୁ ବୟସ ହେଇକିରି ପାଉନି, ତାହା ବି ଆମେ ତଦାରଖ କରିକି ଗାଁ ଗାଁ ବୁଲିକିରି ଆମେ ସେଇଟା ବି କଲୁ। ଡବଲ ମାନେ ପେନସନ୍ ବି ପାଉଥିବେ, ଭତ୍ତା ବି ପାଉଥିବେ, ସେଇଟା ବି ଆମେ ଖୋଜିକି ବାହାର କଲୁ।
ଆମର ସ୍କୁଲ ଜାଗାରେ ପିଲାମାନଙ୍କର ଖାଦ୍ୟ ଆସୁଛି କି ନାହିଁ, ପିଲାମାନେ କେମିତି ଠିକ୍ ସେ ଖାଇବାକୁ ପାଉଛନ୍ତି କି ନାହିଁ, ତାଙ୍କର ଡ୍ରେସ୍ ଆସୁଛି କି ନାହିଁ, ତାଙ୍କର ବହିପତ୍ର ଠିକ୍ ସେ ଦିଆହେଉଛି କି ନାହିଁ, ସବୁ ଜିନିଷ ତଦାରଖ କରିକି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇଲୁ। ଯାହା ତାଙ୍କର ଯାହା ରିକଭରି ହେଲା, ସେଟା ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଗଲା। କିନ୍ତୁ ଆମର କ'ଣ ପର ଡେ ହିସାବରେ ଡ୍ୟୁଟି ଅଛି ତ 500 ଟଙ୍କା। ଡ୍ୟୁଟି ସରିଗଲା ପରେ ଆମର କେହି ନାହିଁ। ତ ସେ ଯେଉଁ ଡ୍ୟୁଟି କରୁଛୁ, 6 ମାସରେ ତିନିଟା ପଞ୍ଚାୟତ କରୁଛୁ, ସେ ତିନିଟା ପଞ୍ଚାୟତର ଯେଉଁ ଅଡ଼ିଟ୍ର ପଇସା ଯେଉଁ 21 ଦିନର କରିଥିବୁ, 400 ଟଙ୍କା ଥିଲା, 400 ଟଙ୍କାରୁ 500 ଟଙ୍କା ବଢ଼ା ହେଲା। ଆମର ଯେଉଁ ବଡ଼ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ସେଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ ସାର୍, ସେ ରାତାରାତି 100 ଟଙ୍କା ବଢ଼େଇଥିଲେ। ସେ 100 ଟଙ୍କାରୁ ଆଜି ପର୍ଯ୍ୟନ୍ତ ଆମେ 500 ଟଙ୍କାର ସେ ପଇସା ବି ଦେଖିନୁ। ପୂର୍ବରୁ ତ ଯାହା ରହିଥିଲା ରହିଥିଲା। କେତେବେଳେ କେଉଁ ସ୍କିମ୍ର ପଇସା ଛାଡ଼ୁଛନ୍ତି, ସେଇଟା ମଧ୍ୟ ଆମେ ଜାଣିପାରୁନୁ। ତ ଆମର ସରକାରଙ୍କ ଠାରେ ଅନୁରୋଧ ଯେ ଆମେ ମା ମାନେ ଏତେ କଷ୍ଟ କରୁଛୁ, ଖରା ତରା, ମାନେ ନିଜର ଜୀବନକୁ ପାଣି ଛଡ଼େଇକି ଆମେ ବଣ ପର୍ବତ ଘାଟି ଏରିଆ ବୁଲିକି ଡ୍ୟୁଟି କରୁଛୁ। ତ ଆମର ପାଇଁ ଗୋଟେ ସାଧାରଣ ଇନ୍ସୁରାନ୍ସଟେ ବି ନାହିଁ କି ବଣ ପର୍ବତରେ କେଉଁଠି ଆକ୍ସିଡେଣ୍ଟ ହେଇକି ବି ମରିଗଲା କି ବଣ ପର୍ବତରେ ବାଘ ଖାଇଗଲେ ମଧ୍ୟ କାହାର କିଛି ଯିବ ନାହିଁ ସାର୍। ତ ତା ପାଇଁ ଆମର ଇନ୍ସୁରାନ୍ସର ବ୍ୟବସ୍ଥା ଗୋଟେ କରାଯାଉ, ରେଗୁଲାର ଡ୍ୟୁଟି ଦିଅନ୍ତୁ ଆଉ ରେଗୁଲାର ଆମର ଦରମାଟା ଆମର କରନ୍ତୁ। ଏତିକି ଯଦି ଆମର ମା ମାନଙ୍କ ପାଇଁ କରିବେ, ଆମେ ଆପଣ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ। ମୋର ଅଲ୍ ଓଡ଼ିଶା ଭିଆପି ମା ତରଫରୁ ମୁଁ ଏଇ ପ୍ରସ୍ତାବଟା ରଖିଲି ସାର୍ଙ୍କୁ।